ମ୍ୟାଟ୍ରିକ ପରୀକ୍ଷାକୁ ନେଇକି ଗୋଟିଏ ପ୍ରକାର ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ, ଯେହେତୁ ଛାତ୍ରଛାତ୍ରୀଙ୍କ ଇଏ ହେଉଛି ପ୍ରଥମ ସୋପାନ। ପ୍ରକୃତରେ ବର୍ତ୍ତମାନ ମ୍ୟାଟ୍ରିକ ପରୀକ୍ଷା ଅଛି, କେତେ ଖୁସି ଅଛ ତୁମେ?
ମୁଁ ବହୁତ ଖୁସି ଅଛି, ମୋ ମ୍ୟାଟ୍ରିକ୍ ଏକ୍ଜାମ୍ ଅଛି କହିକି।
କ'ଣ କେମିତି ପ୍ରିପାରେସନ କରିଥିଲ, କେମିତି କ'ଣ କରିଥିଲ?
ଠିକ୍ ସେ ପ୍ରିପାରେସନ୍ କରିଥିଲି। ଏବେ ମୋ ଟାଇମ୍ ହେଲାନି ତ ମୁଁ କିଛି କହିପାରୁନି। ମୋତେ ବହୁତ ଜଲ୍ଦି ଯିବାର ଅଛି, ସେଥିପାଇଁ ମୁଁ।
ଠିକ୍ ଅଛି, ନିଶ୍ଚିତ ଭାବେ ମୁଁ ଶୁଣିପାରୁଥିଲେ ଯେ ବର୍ତ୍ତମାନ ସମୟ ହେଇଯାଇଛି ଏବଂ ସେମାନେ ତାଙ୍କ ସେଣ୍ଟରକୁ ଯାଉଛନ୍ତି। ଏବଂ ଗୋଟିଏ ପ୍ରକାର ଯଦି ଆମେ ଦେଖିବା, ଇଏ ହେଉଛି ଉଦିତ ନଗର ହାଇସ୍କୁଲର ଦୃଶ୍ୟ। ବର୍ତ୍ତମାନ ଯେଉଁ ସିସିଟିଭି ଗୋଟେ ପ୍ରମୁଖ ମାଧ୍ୟମ ପାଲଟିଛି ଏବଂ ପୁରା ଟାଇଟ୍ ସିକ୍ୟୁରିଟିରେ ସ୍କୁଲ ରହିଛି। ବିଭିନ୍ନ ଏଙ୍ଗେଲକୁ ମାନେ ଯାଞ୍ଚ କରୁଛନ୍ତି ଏବଂ ପିଲାମାନେ ଏଥର କିଭଳି ଭାବରେ ସୁରୁଖୁରୁରେ ପରୀକ୍ଷା ଦେବେ, ସେ ନେଇକି ବର୍ତ୍ତମାନ କ୍ୟୁଆର୍ କୋଡ୍ ଏବଂ ୱାଟର ମାର୍କର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଚାଲନ୍ତୁ, ଆମ ସହିତ କିଛି ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କୁ ପଚାରି। ପ୍ରକୃତରେ ମ୍ୟାଡ଼ାମ, ଏଥର ମ୍ୟାଟ୍ରିକ ପରୀକ୍ଷାକୁ ନେଇକି କେମିତି ପ୍ରସ୍ତୁତି କରାଯାଇଛି?
ନାଇଁ, ଭଲ ଭାବରେ ତ ପ୍ରସ୍ତୁତି କରାଯାଇଛି। ଯେଭଳି ଭାବରେ ପିଲାମାନଙ୍କର ଭବିଷ୍ୟତ କିଭଳି ଭାବରେ ସୁଧୁରିବ ବା ସେମାନେ ଭଲ ଭାବରେ ଏକ୍ଜାମ ଦେବେ ବା ପିଲାମାନଙ୍କର ଡର ରହିବ, ବୋର୍ଡ ଏକ୍ଜାମ ପ୍ରତି ଷ୍ଟ୍ରିକ୍ଟ ହେବେ। ଆମର ତ କ୍ୟାମେରା ଲାଗିଛି, ତ ଆମର ଏତେ କିଛି ଦାୟିତ୍ୱ ନାହିଁ କି ହଁ ଆମେ ମାନେ ପିଲାମାନଙ୍କୁ ଚେକିଂ ତ କରିକି ଗେଟ୍ ପାଖରୁ ଛାଡୁଛୁ। ତେଣୁ ପିଲାମାନେ ବହୁତ କେୟାରଫୁଲ ଅଛନ୍ତି ଏକ୍ଜାମ ଦେବା ପାଇଁ, ବହୁତ ସେମାନେ ପରିଶ୍ରମ କରି ଆସିଛନ୍ତି। ଆମେ ବି ଭାବୁଛୁ କି ହଁ, ପିଲାମାନେ ଭଲ ରେଜଲ୍ଟ କରନ୍ତୁ।
କେତେ ଖୁସି ଅଛନ୍ତି ପିଲାମାନେ?
ହଁ, ପିଲାମାନେ ବହୁତ ଏକ୍ସାଇଟେଡ ଅଛନ୍ତି। ଏଇଟା ହଉଛି ତାଙ୍କର ଯେହେତୁ ବେସ୍, ଏଇ ଏକ୍ଜାମକୁ ଦେଲା ପରେ ସେମାନେ ଆଗକୁ ଯିବେ ତ।
ପ୍ରକୃତରେ ସାର୍, ୱାଟର ମାର୍କ ଆଉ ଯୋଉ କ୍ୟୁଆର୍ କୋଡର ଗୋଟେ ବ୍ୟବସ୍ଥା କରାଯାଇଛି, ପିଲାଙ୍କୁ କେତେ ସୁବିଧା ହେବ ସାର୍, ଗୋଟେ ସ୍ୱଚ୍ଛ ପରୀକ୍ଷା ଇଏ କରିବା ପାଇଁ?
ମାନେ ଭଲ ଭାବରେ ହେଇପାରିବ, ମାନେ ପିଲାଙ୍କର କିଛି ଆଉ ପ୍ରୋବ୍ଲେମ ରହିବନି, ସେଥିପାଇଁ କରାଯାଇଛି ଆଉ।
ପ୍ରକୃତରେ ପୂର୍ବରୁ ଯୋଉ ମେଟ୍ରିକ ପରୀକ୍ଷା ହେଉଥିଲା, ବର୍ତ୍ତମାନର କ'ଣ ଆପଣ ଗୋଟେ ଡିଫରେନ୍ସ ଦେଖନ୍ତି? ଏତେ ପରୀକ୍ଷା ଆପଣ ଦେଖିଲେଣି।
ପୂର୍ବରୁ କ୍ୟାମେରା ସିଷ୍ଟମ ନଥିଲା, ଏବେ କ୍ୟାମେରା ଲାଗିଛି ଏବଂ ଷ୍ଟ୍ରିକ୍ଟଲି ସବୁ ରୁଲ୍ସ ଟିକେ ଚେଞ୍ଜ ହେଇଛି। ତେଣୁ କେମିତି ଭଲରେ ହବ, ସେଥିପାଇଁ ବୋର୍ଡ ଟିକେ ଧ୍ୟାନ ଦେଇଛନ୍ତି, ସେଥିପାଇଁ ଚାଲିଛି ଭଲରେ।
କେମିତି ବ୍ୟବସ୍ଥା କରାଯାଇଛି ସ୍କୁଲ ତରଫରୁ?
ଠିକ ଅଛି, ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଯେତିକି ଯୋଉ ଯୋଉ ଗାଇଡଲାଇନ୍ସ ରହିଛି, ଗାଇଡଲାଇନ୍ସ ସବୁ ଫଲୋ କରାହେଇକି କରାହେଇଛି।
ନିଶ୍ଚିତ ଆପଣ ଶୁଣିପାରୁଥିଲେ, ଇଏ ଶିକ୍ଷକ ରହିଥିଲେ ଏବଂ ଯେଉଁ ପ୍ରକାର ଗାଇଡଲାଇନ କରାଯାଇଛି ସରକାରଙ୍କ ତରଫରୁ, ସେସବୁ ପୂରଣ କରାଯାଇଛି ଏବଂ ଛାତ୍ରଛାତ୍ରୀମାନେ କିଭଳି ଭାବରେ ଠିକରେ ପରୀକ୍ଷା ଦେବେ, ସେ ନେଇକି ପୁରାପୁରି ପ୍ରସ୍ତୁତ କରାଯାଇଛି ଏବଂ ସ୍କୁଲଟି ସିସିଟିଭି ର ସର୍ଭିଲେନ୍ସରେ ଅଛି ଏବଂ କିଭଳି ଭାବରେ ମାଲ ପ୍ରାକ୍ଟିସ କିମ୍ବା ଅନ୍ୟ କୌଣସି ପ୍ରକାର ଅସୁବିଧା ନ ହେବ, ତା ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି। ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ news.
Prime Scholars Gurukul, Prime Scholars Gurukul. एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चूमना है जो तारों को नहीं।